ହ୍ୟାଲୋ।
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 ସାର୍ ନମସ୍କାର।
ନମସ୍କାର।
ମୁଁ ବବିନା ପଣ୍ଡା ବ୍ରାହ୍ମଣୀରୁ କହୁଥିଲି।
ସେଇଠୁ କଣ ହେଲା?
ମୁଁ 20 ତାରିଖ ଦିନ।
ହଁ, ଠିକ ଠିକ, ଟିକେ ରୁହ, ଅଧିକା କଥା କୁହ ନା। ତମର ଚାଲିଛି, ତମର ଲୋକ ପରଦିନ ବି ଆମର ରେଡ୍ କରିଥିଲୁ, ପାଇନୁ, ଧରାଧରି ହବ ହେଲା।
ଆଜ୍ଞା।
ହବ, ଏବେ ଚାଲିଛି, ଆମର ଲୋକ ସେଟ୍ କରାହେଇଛି, ଫୋନଟାକୁ ଇଏ ବ୍ୟବସ୍ଥା। ଟିକେ ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ଆମେ ଯଥା ଶୀଘ୍ର ଧରିବୁ ହେଲା।
ଆଜ୍ଞା ସାର୍, ସେ ପିଲା ପଠଉଛି, ସେ ଟେକା ପଥର ସେ ପିଲା।
କିଏ? କିଏ ପଠଉଛି?
ସେ
କୋଉ ପିଲା ଯାଉଛନ୍ତି? କୋଉ ପିଲା ତମ ଘରକୁ ଯାଉଛନ୍ତି? କୋଉ ପିଲା? ହେଁ?
ଏ ସୁନାଲି, ଜ୍ଞାନ, ଅମୟ, ତାପରେ
ରୁହ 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 ରୁହ, ଟିକେ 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 ମୁଁ କିଏ ଯାଉଛନ୍ତି? ହଁ, କିଏ ଯାଉଛନ୍ତି କୁହ ତ?
ସୁନୀଲ ବୋଲି ଗୋଟେ ପିଲା, ଜ୍ଞାନ।
ରୁହ ରୁହ, ଆରେ ରୁହ, କୁହ ତ। ହଁ, କିଏ ତମ ଯାଉଛନ୍ତି? ସୁନେଲି?
ଆଜ୍ଞା।
ସୁନୀଲ, ସୁନୀଲ?
ଆଜ୍ଞା।
ସୁନୀଲ କୋଉଠିକାର, କୋଉ ଗାଁର?
ସେଇ ନଲରାର।
ସୁନୀଲ ଆସୁଛି ତମ ଘରକୁ? ସୁନୀଲ, ଆଉ କିଏ?
ଜ୍ଞାନ।
ଜ୍ଞାନ, ଆଉ?
ପ୍ରଣବ।
ପ୍ରଣବ, ତାପରେ?
ପ୍ରଫୁଲ୍ଲ।
ହୁଁ।
ଚିତ୍ତ।
ସୁନୀଲ, ସୁନୀଲ, ରୁହ ରୁହ ରୁହ, ସୁନୀଲ, ହଁ, ସୁନୀଲ, ଜ୍ଞାନ, ପ୍ରଣବ, ପ୍ରଫୁଲ୍ଲ, ଆଉ କିଏ?
ଚିତ୍ତ।
ଚିତ୍ତ, ଆଉ କିଏ?
ବିଶ୍ୱଜିତ।
ମୁଖସ୍ଥ କରୁଛ ପୁରା ନା? ତମେ ନାମ ନେଇକି ରହିବ, ରୁହ, ତମେ ଯୋଉ କାମ ଗୁଡା କରୁଛ। ବିଶ୍ୱଜିତ, ତାପରେ?
ସଂଗ୍ରାମ।
ତାପରେ?
ଏତିକି ସାର୍ ମୁଁ ଜାଣିଛି ନା।
ନା ନା, ଜାଣନ୍ତି ନାଇଁ ସାର୍, ତମ ଘରକୁ କିଏ ଯାଉଛନ୍ତି ତମେ ଏଇଟା ଚିହ୍ନିଲା ଭଳିଆ ତ ଏଫଆଇଆର କାହିଁ ଦେଲନି? ଏଫଆଇଆର କାହିଁ ନାଁ ଦେଲନି? ହେଁ, ପ୍ରଥମରୁ କାହିଁ ଏଫଆଇଆର ଆଗ ନାଁ ଦେଲନି କହିଲ ମା? ହେଁ, ଠିକ ଅଛି। ନାଇଁ ନାଇଁ, ଏବେ
100 ପିଲାଙ୍କୁ ଆଣି, 50 କି 60 ପିଲାଙ୍କୁ ଆଣିକିରି ଆଇଥିଲେ ସେଦିନ।
ତମେ ତ କିଛି ଲୋକଙ୍କ ନାଁ ଦେଇଥାନ୍ତ ନା ଏଫଆଇଆର। ତମକୁ ଯୋଉ ବୁଦ୍ଧିମାନ ଲୋକ ଏଫଆଇଆର ଡାକିଲା, ସିଏ ତ ଭାରି ଚାଲାକ, ମାନେ ଭାରି, ତାଠୁ ଭଳି ମୂର୍ଖ କେହି ନାହିଁ। ଯିଏ ତମକୁ ଏଫଆଇଆର ଲେଖେଇଲା, ସେ ଏମାନଙ୍କ ନାଁ କାହିଁ ପୁରେଇଲାନି? ଓ ଛାଡ଼, ଠିକ ଅଛି। ଏମାନେ ହଉଛି ନନରାର ନୁହେଁ କି?
ନଲରା, ଓଳାସ, ଏମିତି ସେଇ ଜଣ ସେ ପିଲା ହେଇଥିବେ, କୋଉ ଗାଁର ହେଇଥିବେ ସବୁ, ଆଉ ସେଇ ପିଲାମାନେ।
ହଁ, ନାଇଁ ନାଇଁ, ଶୁଣ, ଆରେ ବାବୁ, ଯୋଉ କହିଲ ଏବେ ଯୋଉ ଆମର ତ ପୋଲିସ ରେଡ ଫେଡ କରୁଛି, ଏଇ ଲୋକମାନେ କେବେ ତମ ପାଖକୁ ଏବେ ଯାଇଥିଲେ କୁହ?
ଏଇଠି 2-4 ଦିନ ତଳେ ଆଇଥିଲେ, 2-4 ଦିନ ହେଲେ ଆଉଛନ୍ତି। କାଲି ବି ସେ ନିଜେ।
କିଏ? ନାଇଁ ନାଇଁ, କିଏ 2-4 ଦିନ କିଏ ଆସିଥିଲା?
ଏଇ ପିଲାମାନେ ଆଇଥିଲେ, ଆସିକି ଗ୍ରିଲ ଫିଲ୍ ବାଡିଆ ବାଡି କରି କହୁଛି ଆଉ ବେଧ ତୁ କେସ ଉଠା।
କଣ? ଶୁଣ। ନାଇଁ ନାଇଁ, ଏଇ କଥା ତମେ ଫାଣ୍ଡିରେ କହିଛ?
ନା ସାର୍, ମୁଁ କହିନି।
କହିନ ତ ଆଉ କାହିଁ ମତେ କାହିଁ 3 ଦିନ ପରେ କହୁଛ? ତମ ପାଖରେ ଫାଣ୍ଡି ଅଛି, ତମର ଥାନା ଅଛି, 5 ଦିନ ପରେ ମତେ କହିବା ମାନେ ତମ ଘଟଣା ଘଟିଲା ସାଙ୍ଗେ ସାଙ୍ଗେ ଯେମିତି ମତେ ଫୋନ କରୁଛ, ସେମିତି ଆଇଆଇସି କି ଫୋନ କଲନି? ତମ ପାଖରେ ତ ଫୋନ ନମ୍ବର ଅଛି। ହଉ, ଠିକ ଅଛି, ମୁଁ ଆଇଆଇସି କୁ କହୁଛି, ସେ ଦେଖିବେ ହେଲା।
ଆଜ୍ଞା।
ହଁ, ଯଥାଶୀଘ୍ର ଧରା ହବ। ଆମର ଚାଲିଛି ସିଷ୍ଟମ ଇଏ। ତମେ ଯଦି ଜାଣିଛ ତାଙ୍କର ଫୋନ ନମ୍ବର, ଆମେ ଚେଷ୍ଟା କରୁ, ତାଙ୍କୁ ଯଥାଶୀଘ୍ର ଧରିବୁ ହେଲା।
ଆଜ୍ଞା।
ରହିଲି ରହିଲି।